ଚାଷୀମାନଙ୍କ ହିତକୁ ନେଇ ବିଜେପି ପକ୍ଷରୁ ରାସ୍ତାରୋକ। ଆଜି ସକାଳ 10ଟାରୁ 1 ପର୍ଯ୍ୟନ୍ତ ଚାଷୀମାନଙ୍କ ହିତକୁ ନେଇ ଲାଠୋର କଲେଜ ଛକଠାରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ମଣ୍ଡିରେ ହେଉଥିବା କଟନୀ ଛଟନୀ, ଲେପସ ହେଉଥିବା ଟୋକନ ପୁନଃ କାର୍ଯ୍ୟକ୍ଷମ କରିବା, ମଣ୍ଡିରେ ପଡ଼ି ରହିଥିବା ଧାନ ଶୀଘ୍ର ଉଠାଇବା ତଥା ଟ୍ରାନ୍ସପୋର୍ଟ ଖର୍ଚ୍ଚ ପାଇଁ ଚାଷୀମାନଙ୍କୁ ଦେବାକୁ ଦାବି ଜଣାଇ ରାସ୍ତାରୋକ କରାଯାଇଛି। ଏହି ରାସ୍ତାରୋକରେ zone number 3 secretary Prabin Agarwal, zone number 3 ଯୁବ ପ୍ରେସିଡେଣ୍ଟ କାଶୀନାଥ ମେହେର, ଏସ୍ଟି ସଭାପତି ରୋହିତ ଶବର, ଏସ୍ସି ସଭାପତି ଲାଇବନ ସୁନା, ମିଡ଼ିଆ ସେଲ୍ ସୁଶାନ୍ତ ବେହେରା, ଟିଲୁ ସୁନାନୀ, ଭୋଲା ସୁନାନୀ, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଦଶରଥ ପାଣିଗ୍ରାହୀ, ସତ୍ୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଲାଠୋର ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। ଶାନ୍ତି ଶୃଙ୍ଖଳା ସହ ରାସ୍ତା ରୋକ ହୋଇଯାଇଛି।